ସାଙ୍ଗମାନେ, ଏଠି ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ସୁନ୍ଦର ଚାଟ୍ ଆଜି ସକାଳୁ ସକାଳୁ ପ୍ରସ୍ତୁତ ହେଇଯାଇଛି। ପିଲାଙ୍କର ଇଚ୍ଛା ଥିଲା, ଆଜ୍ଞାଙ୍କର ମଧ୍ୟ ବହୁତ ଇଚ୍ଛା ଥିଲା ସକାଳୁ ଖାଇବା ପାଇଁ। ସେଥିପାଇଁ ମୁଁ ଏଠି ଚଣା ଆଉ ଆଳୁ ସିଝେଇକି ରଖିଦେଇଥିଲି, ପିଆଜ କାଟିକି ରଖିଦେଇଥିଲି, ଧନିଆ ପତ୍ର ଆଉ ଟମାଟୋ, ଗାଜର ଟିକେ, କଞ୍ଚା ଲଙ୍କା, ବାସ୍ ସେତିକିରେ ମୁଁ ବର୍ତ୍ତମାନ ଆଜି ପ୍ରସ୍ତୁତ କରିବି। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ତ, ସକାଳୁ ସକାଳୁ ତାଙ୍କର ଚାଟ୍ ଖାଇବାର ଯେଉଁ ଇଚ୍ଛାଟା ହେଲା, ମୋତେ ଟିକେ ହସ ଲାଗିଲା। କାହିଁକି ନା ମୁଁ ତ ସନ୍ଧ୍ୟାବେଳେ ଚାଟ୍ ଖାଇବାକୁ ପସନ୍ଦ କରେ। ସନ୍ଧ୍ୟାରେ ହିଁ ବହୁତ ବଢ଼ିଆ ମଜା ଲାଗେ ଖାଇବା ପାଇଁ ଚାଟ୍। ତ ସକାଳେ ଯେତେବେଳେ ମନ କରିଛନ୍ତି, ନିହାତି ଭାବରେ କରିକି ଟିକେ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ବର୍ତ୍ତମାନ ପ୍ରସ୍ତୁତ କରୁଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ମୂଳରୁ ଶେଷ ଯାଏଁ ଭିଡ଼ିଓଟି ନିହାତି ଭାବରେ ଦେଖିବେ ଆଉ କେମିତି ଲାଗିବ କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଫେସବୁକ୍ ପେଜ୍ରେ ଥିଲେ ଫଲୋ ନିଶ୍ଚିତ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ କଡ଼େଇରେ କିଛି ତେଲ ଗରମ କରିଦେଲି, ଟିକେ ଜିରା ଫୁଟେଇଦେଲି, ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେଲି। ଅଳ୍ପ ଟିକେ ସମୟ ଭାଜିଲା ପରେ ସେଥିରେ କାଟି ରଖିଥିବା ଗାଜର, ଧନିଆ ପତ୍ର ଦେଇଦେଲି। ସ୍ୱାଦ ଅନୁଯାୟୀ ଲୁଣ ଦେଇକରି ଅଳ୍ପ ସମୟ ଭାଜିଦେଲା ପରେ ଯେଉଁ ଅଦା ରସୁଣକୁ ମୁଁ ଛେଚିକି ରଖିଥିଲି, ସେଥିରେ ଦେଇଦେଲି। ଅଦା ରସୁଣକୁ ମୁଁ କଷିନି, ବାସ୍ ସେଇ ପିଆଜ ଆଉ ଗାଜରରେ ଦେଇଦେଲି। ଅଳ୍ପ ସମୟ ଟିକେ ଭାଜିଦେଲା ପରେ ମୁଁ ସେଥିରେ ଆବଶ୍ୟକ ଅନୁଯାୟୀ ହଳଦୀ ଦେଇଦେଲି। ଏବେ ଚାଲନ୍ତୁ, ସେଥିରେ ଟିକେ ସମୟ ଆମେ ଘାଣ୍ଟି ସାରିଲା ପରେ କାଟି ରଖିଥିବା ଟମାଟୋ ଦେଇଦେବା। ଦେଖନ୍ତୁ, ଅଳ୍ପ ଟିକେ ଭାଜିଦେଲି। କଞ୍ଚା ଅଦା ରସୁଣକୁ ଏଥିରେ ଭାଜିକିରି ଯଦି କରୁଛନ୍ତି, ତାର ଗୋଟେ ବାସ୍ନା ବଢ଼ିଆ ଲାଗିବ। ତ ସେଥିରେ ଏବେ ଚାଲନ୍ତୁ, ଆମେ ଟମାଟୋ ଦେଇଦେବା। ଲୁଣ ତ ଆବଶ୍ୟକ ସ୍ୱାଦ ଅନୁଯାୟୀ ଦେଇଛେ ଆଉ ହଳଦୀ ମଧ୍ୟ ଦେଇଦେଇଛେ। ଏବେ ଟମାଟୋ ଦେଇଦେବା।
ଟିକେ ପାଣି
ଅଳ୍ପ ଟିକେ ପାଣି ଦେଇକିରି ତାକୁ ଟିକେ ଘାଣ୍ଟି ଦେବା। ଅଳ୍ପ ସମୟ ଘାଣ୍ଟି ଦେଲା ପରେ, ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଏମିତି ଗୋଟେ ଗୋଟେ ଥର ଏମିତି ଇଚ୍ଛା କରନ୍ତି, ଆପଣମାନେ ବାଧ୍ୟ ହେବେ କରିକି ଦେବା ପାଇଁ, କାହିଁକିନା ମନା କରିହେବନି, ତେଣୁ କରିବାକୁ ପଡ଼ିବ। ତେଣୁ ମୁଁ ଏବେ ପାଣି ସେଥିରେ କିଛି ଦେଇଦେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ସେଥିରେ ଦେଇଦେଲି ଗରମ ମସଲା। ତ ଏବେ ଟିକେ ସମୟ ଭାଜିଦେବି। ଟିକେ ସମୟ ଭାଜିଦେଲା ପରେ ଅଳ୍ପ ଟିକେ କରି ମସଲା, ଆପଣଙ୍କ ପାଖରେ ଯେକୌଣସି ମସଲା ଥିଲେ ଚଳିବ, ମୁଁ ଚିକେନ୍ ମସଲା ଟିକେ ଦେଇଦେଇଛି। ଅଳ୍ପ ଟିକେ ସମୟ ଭାଜିଦେବି ପୁଣି ଆଉ ଥରେ। ଏବେ ଚାଲନ୍ତୁ, ସେଥିରେ ଟିକେ ଚାଟ୍ ମସଲା ଦେଇଦେବା, ତାର ଗୋଟେ ବାସ୍ନା ବଢ଼ିଆ ହେବ। ତ ଟିକେ ଚାଟ୍ ମସଲା ଦେଲା ପରେ ମୁଁ ଯେଉଁ ଆଳୁ ମଟର ଚଣାକୁ ଦଳିକି ରଖିଥିଲି, ଟିକେ ସ୍ଲାଇଡ଼ ଛୋଟ ଛୋଟ ଖଣ୍ଡା କରିକି ତାକୁ ମୁଁ ଦଳି ଦେଇଥିଲି ଟିକେ, ଆଉ ବର୍ତ୍ତମାନ ମସଲାରେ ଦେଇଦେବି ଆଉ ତାକୁ ଭଲ ଭାବରେ ଘାଣ୍ଟି ନେବି, ମେଲ୍ଟ କରିନେବି। ତ ସାଙ୍ଗମାନେ, ସକାଳୁ ସକାଳୁ କେଉଁମାନେ ଏମିତି ଚାଟ୍ ପ୍ରସ୍ତୁତ କରି ଘରେ ଖାଆନ୍ତି, କମେଣ୍ଟସ୍ କରିକି ନିହାତି କହିବେ। ତ ଆମ ଆଜ୍ଞା ଆଉ ପିଲାମାନେ ସବୁ ମନା କରିଛନ୍ତି। ତ କେମିତି ଭିଡ଼ିଓଟି ଲାଗିବ କମେଣ୍ଟସ୍ କରିକି କହିବେ। ତ ସବୁତିକ ଭଲ ଭାବରେ ମେଲ୍ଟ କରିଦେଲି ଅଳ୍ପ ଟିକେ ଟିକେ ସ୍ଲାଇଟ୍ ପାଣି ଦେଇକିରି। ତ ଏବେ ଚାଲନ୍ତୁ, ଆମେ ସର୍ଭ କରିନେବା। କେମିତି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ଗୋଟେ ପ୍ଲେଟ୍ରେ ତାକୁ ବାଢ଼ିଦେଲି, ତା ଉପରେ ସ୍ଲାଇଟ୍ ପିଆଜ ଦେଇଦେଲି, ଚୁନ ଚୁନ କରି ପିଆଜ ଦେଇଦେଲି ଆଉ ସେଥିରେ ଟିକେ ସେଉ ଦେଇଦେଲି, ଛୋଟ ଦାନା ସେଉ। ଆଉ କିଛି ସେଥିରେ ମୁଁ ଚିପ୍ସ, ଯେଉଁଟାକି ମକା ଚିପ୍ସ, ମୁଁ ତ ଅନ୍ୟ କିଛି କୌଣସି ଜିନିଷ ନଥିଲା ଘରେ, ତେଣୁ ମକା ଚିପ୍ସ ଟିକେ ଦେଇଦେଲି। ଆଉ ସେଥିରେ ଧନିଆ ପତ୍ର କାଟିକି ରଖିଥିଲି, ଦେଇଦେଲି। ଆଉ ଆପଣମାନେ ଯଦି ଦହି ଖାଆନ୍ତି, ଖଟା ଜିନିଷ ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଟିକେ ସେଥିରେ ଦହି ଆଡ଼୍ କରିନେବେ। ଦହି ଆଉ ତା ସହିତ ଟିକେ ଚାଟ୍ ମସଲା ଉପରେ ଦେଇଦେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଲାଗିବ। ତ ମୁଁ ଚାଟ୍ ମସଲା ଟିକେ ଦେଇଦେଲି ଆଉ ତା ସହିତ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ଲେମ୍ବୁର ଫ୍ଲେଭର୍ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ଇଚ୍ଛା ତାହେଲେ ଦେବେ, ନହେଲେ ଚଳିବ। ତ ଚାଲନ୍ତୁ, ଏବେ ଆଜ୍ଞାଙ୍କୁ ଦେବା। ତ ସେ ତ ଫାଷ୍ଟ ମନା କରିଥିଲେ ଖାଇବା ପାଇଁ। ତ ସେ ଖାଇକି କହିବେ ଚାଟ୍ଟା କେମିତି ହେଇଛି। ତ ସେ ଯେତେବେଳେ ଖାଇବାକୁ ବସିଲେ, ତ କହିଲେ ବହୁତ ବଢ଼ିଆ ବାସ୍ନା ହେଉଛି, ଦୋକାନ ପରି ପୁରା ହେଉଛି, ଦୋକାନରେ ଯେମିତି ଆମେ ଖାଉଥିଲେ। ତ ଦେଖିବା ଖାଇକି କେମିତି ଲାଗୁଛି ଭାବିକି ଖାଇଲେ। ତ କହିଲେ ବହୁତ ବଢ଼ିଆ ହେଇଛି। ମୁଁ କହିଲି thank you.